ପାର୍ବଣ ସମୟରେ ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଘଟାଇବାକୁ ଯୋଜନା କରୁଛନ୍ତି। ଆତଙ୍କବାଦୀଙ୍କ ଯୋଜନା ସମ୍ପର୍କରେ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ସୂଚନା ଦେବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ବିମାନବନ୍ଦର, ରେଳ ଷ୍ଟେସନ, ବସ୍ ରହଣୀସ୍ଥଳ ଓ ମନ୍ଦିରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ବରିଷ୍ଠ ଅଧିକାରୀଙ୍କ ସହ ସୁରକ୍ଷା ବିଷୟରେ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତା ନେବା ପୂର୍ବକ ଆତଙ୍କବାଦୀ ଆକ୍ରମଣକୁ କିଭଳି ରୋକାଯାଇପାରିବ ତା ଉପରେ ବରିଷ୍ଠ ଅଧିକାରୀମାନେ ବିଚାର କରୁଛନ୍ତି। ସ୍ଥାନୀୟ ଲୋକଙ୍କର ସହଯୋଗ ବିନା ଆତଙ୍କବାଦୀମାନେ ଆକ୍ରମଣ ଘଟାଇବା ସମ୍ଭବ ନୁହେଁ ବୋଲି ଆସ୍ଥାନା କହିଛନ୍ତି। ତେଣୁ ସାଇବର କେଫ୍, ରାସାୟନିକ ସାମଗ୍ରୀ ଦୋକାନ, ଗାଡ଼ି ରହଣୀସ୍ଥଳ, ସ୍କ୍ରାପ୍ ଓ କାର୍ ଡିଲର ଆଦିଙ୍କୁ କଡ଼ାକଡ଼ି ଯାଞ୍ଚ କରିବାକୁ କୁହାଯାଇଛି।